ଚ୍ୟାନେଲ। ତ ଆଜିର ଘଟଣା ତ ଏଇଆ କି ଆମେ ବର୍ତ୍ତମାନ ନଦୀକି ଯାଉଛୁ ଆଉ ଧାନ କଟା ବର୍ତ୍ତମାନ ଥରେ ଯାଇକି ଆମେ ଫାଷ୍ଟ ପଳେଇଥିଲୁ ଭାଇର ମୋର, ତାପରେ ବର୍ତ୍ତମାନ ଯାଇକି ଫେରିକି ଆସିଲୁଣି। ତାପରେ ଚିକୁଟାକୁ ନେଇକି ଯାଉଛୁ। ଏପଟ ସାଇଡ଼ରେ ଆମର ଅଛି ଭାଇ ଭାତ ଯାଉଛି। ଆଜି ଗୋଟେ ପୁରା ଅଲଗା ପ୍ରକାରର ମଜା ହବ ନଦୀରେ। ଆଉ ଏ ନା ରେ ଭାଇ।
ଆଣିଛୁ? ଖାଇବୁ କୋଉଥିରେ?
ଏବେ ଆମେ ଆସିକି ଭାଇ ପହଞ୍ଚିଗଲୁ ମାନେ ନଦୀ ପଠାରେ, ଯୋଉଟାକୁ ବନ୍ଧ କୁହାଯାଏ। ସେଇ ବନ୍ଧଟି ବର୍ତ୍ତମାନ ଆମେ ଅଛୁ। ଆଉ ତା ସାଥିରେ ଭାଇ ବ୍ୟାଗଟା ଧରିକି ଆସିଛୁ। ସେ ଓମ୍ ଭାଇ ଟିକେ ଯାଇଛି ଭିତରୁ, ଗାଁ ଭିତରୁ ଟିକେ ଦଙ୍ଗା ହୋ ଗୟା କି ଭାଇ କ'ଣ ହେଇଛି ନା, ଗାଁ ମଝିରେ ତମେ ପାଳ ଉଡ଼ କି ଧାନ କର, ଯାହା ବି କର, କିନ୍ତୁ ରାସ୍ତା ଛାଡ଼ିକି କରିବ ନା। ସେ ଟିକେ ସୋଦାସୋଦି କରିଦେଲା ତ ସେ ପୁଣି ଥରେ ଯାଇଛି ମୋ ପିଲାକୁ ନେଇକି, କ'ଣ ସେ ଯାହା ହବ ହବ ସେ କଥା। ବର୍ତ୍ତମାନ ଆମେ ଆସିଲୁଣି, ଏବେ ଆମେ ନଦୀ ଭିତରକୁ ଯିବୁ। ଆଉ ତିନି ଜଣ ଆମେ ଆସିଛୁ, ଓମ୍ ଭାଇ, ମୁଁ, ଚିକୁ। ତ ସେମାନେ ତିନି ଜଣଙ୍କ ତ ଏଇଠି ଖାଇ ହେବନି, ଚାରିଆଡ଼େ ଲୋକ ଅଛନ୍ତି, ତ ଏଇଠି ଖାଇ ହେବନି ଟୋଟାଲି। ଆମେ ଗୋଟେ ଆଉଟସାଇଡ଼୍ ପଏଣ୍ଟକୁ ଯିବୁ, ଯୋଉଠି ଖାଇବୁ। ଖାଇବାରେ କ'ଣ କ'ଣ ଆସିଛି ନିହାତି ଭାବରେ ଦେଖେଇବି। ଆସିକି ପହଞ୍ଚିଗଲେ ଭାଇ ନଦୀରେ।
ନଦୀ ପାଣି ଫୁଲ।
ନଦୀ ପାଣି ଫୁଲ କି କୁଲ? ନଦୀରେ ପାଣି ନାହିଁ। ଏବେ ଆମେ ଆସିକି ପହଞ୍ଚିଗଲୁ ଭାଇ ନଦୀ ଭିତରେ। ଆଉ ଏବେ ଯିବୁ ସେଇଠି ଯେଉଁ ବାଲି ଦେଖାଯାଉଛି ସେଇଠିକି। ଆଉ ଭାଇ ପାଣି ଫାଣି ପୁରା ଝର ଫର ଚାଲିଛି ଏପଟେ। ଆଉ ଏପଟେ ସାଇଡ଼ରେ କିଏ ବିରି ବି ବୁଣି ଦେଇଛି। ଏବେ ଭାଇ ପାଣି ଭିତରକୁ ଏଣ୍ଟ୍ରି କଲୁ। ଆଉ ଭାଇ ପାଣି ପୁରା ଥଣ୍ଡା ଅଛି। ଚିକୁ ଅଲରେଡ଼ି ଓଦା ହେଇକି ଯାଉଛି ଏଇଠି। ଆମେ କିନ୍ତୁ ସାଇଡ଼ରେ ସାଇଡ଼ରେ ଯାଉଛୁ ଭାଇ, ଯେମିତି ପାଣିରେ ବେଶୀ ଓଦା ହେବୁନି। ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଉଛୁ ଭାଇ ନଦୀ ଏକରକୁ ବାଲି ଭାତ ଖାଇବା ପାଇଁ। ଭାଇ ଏଇଠି ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ, ମତେ ଏତିକି ହଉଛି, ଆଉ ମତେ ଏତିକି ହଉଛି। ଆଉ ତଥାପି ଚାଲ, ହେ ବାଲି ଟିକେ ଯିବୁ ଭାଇ, ସେ ବାଲି ଟିକେ ଭାଇ ପାଣି ଭିତରେ ଯିବା ଭାତ ନେଇ ଗୋଟେ ଅଲଗା ମଜା। ବେଶୀ ୱେଟ୍ ମାନେ ପାଖାପାଖି 5ରୁ 6 କେଜି ଭଳିଆ ୱେଟ୍ ସେଇଠିରେ ଅଛି। ତ ମୁଁ କେତେ ବା ଟେକି ଟେକି ଏକୁଟିଆ ନେଇକି ଯିବି?
ଆମେ ନେଭି ଲଭର।
ତ ବର୍ତ୍ତମାନ ଚିକୁ ହେରିକା ସେ ସେପଟ ସାଇଡ଼ରେ ଖାଇବା ଗୁଡ଼ା ନେଇକି ଯାଉଛନ୍ତି, ମୁଁ ପଛରେ ଯାଉଛି।
To only Merchant Navy, not Merchant Navy.
ଭାଇ ଏଠୁ କ'ଣ ପାଣି ବାହାରୁଛି କି? ଫୁଟିକି ବାହାରିଲା ଲାଗି ପାଣି ବାହାରୁଛି ଏଠୁ। ବର୍ତ୍ତମାନ ଆମେ ଯୋଉଠି ଅଛୁ ସେଇ ଜାଗାଟା ହେଉଛି ନଦୀର ପୁରା ମଝି, ମାନେ ପାଣି ଆଠୁ ଟିକେ ଆଗକୁ ଯିବ ମାନେ ପୁରା ଜୋରେ ପାଣିଟା ଅଧିକ ପାଣି ଯାଉଛି। ଭାଇ ଦେଖ ଏଇଠୁ କ'ଣ ହେଇଛି,
ଦବି ଯାଉଛି।
ପୁରା ଏଇଠୁ ଦବି ଯାଇଛି। ଆଉ ବାଲିଟା କି ରେଟ୍ରେ ଏଇଠୁ ଖସିଛି।
ଦେଖେ, ରହ, ଦେଖ ଏଇଠି ଫୋକସ୍ କର।
ଏ ଭାଇ ମାନେ ଥରେ ପାଦ ଦବୁ ମାନେ ଭୁସ୍କା ନା ଭୁସ୍କା ଗୋଟେ କ'ଣ ହେ। ଏ ଭାଇ ଆଣ୍ଠି ଆଣ୍ଠି ଟାଇପ୍ର ଭିତରକୁ ପୁରା ଦବି ଯାଉଛି। ମୋ ପଛପଟେ ଦେଖିପାରୁଥିବ କି ଏଇଟା ହେଉଛି ଭାଇ ମଣିଭଦ୍ରା ମୁଣ୍ଡିଆ। ଆଉ ଏଇପଟ ସାଇଡ଼୍ରେ ଆମ ଗାଧୁଆ ପାଧୁଆ ପିଲାମାନଙ୍କର ଚାଲିଛି। ସେଇଠି ପିଲାମାନେ ଭାଇ ଅଛନ୍ତି, ପୁରା ଗାଧୁଆ ପାଧୁଆ ଚଲେଇଛନ୍ତି। ଆଉ ଏଇଠି ଆଜି ଆମର ଖାଇବାଟା ଭାଇ ହବ।
ଲା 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 ଲା।
ତ ଏଇଠି ହିଁ ଆଜି ଆମର କ୍ୟାମ୍ପଟା ବସିବ, ନଦୀ ମଝିରେ ହେଲା ଭୋଜି। ଆମର ବର୍ତ୍ତମାନ ସର୍ଭ କରୁଛନ୍ତି, ମାନେ ଖାଇବାଟାକୁ ବାଢୁଛନ୍ତି। କ'ଣ କ'ଣ ଆସିଛି?
ଭାତ,
ପଖାଳ ଭାତ ଆସିଛି ଭାଇ, କାନ୍ଦିଆ, ଦିଟା, ଆସିଛି, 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 ଏବେ ଏଇଟା ମିକ୍ସଚର ବେ।
କାନ୍ଧିଆ। ଆଳୁ ସିଝା ଧନିଆ ପତ୍ର ପିଆଜ ଖଟା, ଲୁଣ। ଲୁଣ।
ହଁ, ଆସିଛି।
ମିକ୍ସଚର।
ହଁ, ଆସିଛି।
10 ଟଙ୍କିଆ ପ୍ୟାକେଟ ଆମେ ଯାଇଥିଲୁ ଦିଟା ତିନିଟା ଆଣିବାକୁ, ଦେଖିବା 10 ଟଙ୍କା ନଥିଲା, 5 ଟଙ୍କା ବାଧ୍ୟ ହେଇକି ତିନିଟା ଆଣିଲୁ। ଇଏ ଅଛି ଆମର, ଏଇଟା କ'ଣ?
ଏଇଟା କ'ଣ କରିଛି କୁ?
କୁ ଆଣିଛି?
ପାଳୁଅ ଭଜା।
ପାଳୁଅ ନା ଭାଇ, ଦେଖିବା ପାଳୁଅ ଭଜା। ଓ ଭାଇ ପୁରା ବେସର ଦେଇକି, ଓ କି ଟେଷ୍ଟି ଭାଇ। ଯଦି ଖାଇବାକୁ ଆପଣ ଚାହୁଁଥିବେ ତାହେଲେ ଆସନ୍ତୁ ଆମ ସାଙ୍ଗରେ ବି କେବେ ଗୋଟେ ଖାଇବେ। ଆଉ ଭାଇ ଇଏ ହେଉଛି ଖଟା। ଆସନ୍ତୁ ଆଉ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ଅଲମୋଷ୍ଟ ରେଡି ଫାଇନାଲି ଭାଇ, ଆମର ସବୁ ଥୁଆ ହେଇଗଲା, ଆଉ ଖାଲି ଟିକେ ଚକଟା ଚକଟି ହବ। ଭାତ ଭାଇ ଫୁଲ ଆସିଛି। ମାନେ ଏଇ ନଦୀ କି ଯେତେ ଅଧିକ ଭାତ ଆଣିବ ବି ସେ ଭାଇ ପୁରା କମ୍ ଲାଗିବ ନା ଆଜିକୁ।
ଆଗରୁ ଆମର ବହୁତ ଥର ଆସିଛି, ଏବେ ବହୁତ ଦିନ ପରେ ଭାଇ ଆମର ଆସିଛି।
କିନ୍ତୁ ଆଗରୁ ୟୁଟ୍ୟୁବଟା ନଥିଲା, କିନ୍ତୁ ଏବେ ୟୁଟ୍ୟୁବଟା ଅଛି ବୋଲି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ତ ସହରରେ ଏମିତିକା ମଜା କେବେ ବି ଉଠେଇ ପାରିବେନି, ମାନେ ପଇସା ଖର୍ଚ୍ଚ କଲେ ବି ଉଠେଇ ପାରିବେନି, କେବଳ ଗାଁ ଛଡ଼ା। ଏ ଗାଁରେ କେତେ ଭଲ ଜାଣିପାରୁଛ। ରେଷ୍ଟୁରାଣ୍ଟରେ ଭାଇ ହାତ ଖାଇସାଇଲ, ଯାଇକି ଧୋଇ ହବ କୋଉଠି। କିନ୍ତୁ ଆମର ଏଠି ଦେଖ, ମାନେ ଏଇ ସାଇଡ୍ରେ ପାଣି, ଏଇଠି ଖାଇ ବସିଛୁ, ଏଇଠି ଧୋଇ ହବୁ ଏଇଠି।
ହଁ, ୟା କଣ ୟା।
ଏଇଠି ଭାଇ ଧୋଇ ହବୁ।
ଭାଇ, ଗାଁର ଏଇଟା ଧରିକି ପଚାରିଲେ ଦି ତିନି ଜଣ, କୁଆଡ଼େ ଯାଉଛ? କହିଲେ ଧାନ କାଟି ଯାଉଛୁ।
ଚାକିରି ହେଇଯାଇଛି।
ଗଭର୍ଣ୍ଣମେଣ୍ଟ ଚାକିରି।
300 ଟଙ୍କା ଖାଇବା, 30 ଟଙ୍କା। ଭାଇ, ଫାଇନାଲି ଖାଇବାଟା ଖାଉଛୁ। ଆଉ ଆମର ଆସିଛି, ଦେଖିପାରୁଛ ଫାଇନାଲ ଲୁକ୍ଟା। ଏକରେ ନା କ'ଣ କାନ୍ଦିଆ, ଆଳୁ ଚକଟା, ପାଳୁଅ, ଖଟା, ମିକ୍ସଚର, ଭାତ। ଭାଇ, ଖାଇ ସାରିକି ଆପଣଙ୍କ ସହ ଦେଖାଉଛୁ। ତ ଭାଇ, ଏବେ ଆମର ଖାଇବା ସରିଗଲା। ଦେଖିପାରୁଥିବେ, ଖାଇବା କିଛି ଆଉ ନାହିଁ ଏପଟ ସାଇଡ୍ରେ, ମାନେ ସବୁ ଖାଲି। କିନ୍ତୁ ଏବେ ଆମର ତୋରାଣୀ ପିଆ ହଉଛି ଭାଇ। ଏଥିରେ ମିକ୍ସଚର ପଡ଼ିଛି, ଲଙ୍କା ପଡ଼ିଛି, ସବୁ ସବୁ ପଡ଼ିଛି। ବଢ଼ିଆ ଲାଗୁଛି ଟେଷ୍ଟଟା। ବଢ଼ିଆ, ପୁରା ଏକଦମ ପରିଷ୍କାର।
ଭାଇ, ସକାଳୁ ଏଥର ଆମେ ମନର ମୋର କିଛି ଖାଇନଥିଲୁ, ବିଶ୍ୱାସ କର। ଗୋଟେ ଗୋମାତାଙ୍କୁ ରେସ୍କ୍ୟୁ କରିବାକୁ ଯାଇଥିଲୁ, ଏତେ ଯାକେ ଟାଇମ୍ ହେଇଥିଲା। ଲାଷ୍ଟକୁ କହିଲୁ କୋଉଠି ଗାଧା, ଚାଲ ନଦୀକି ଯା। ନଦୀକି ଆସିଲୁ, ପଖାଳ ପୁଣି ନେଇକି ଆସିଲୁ। ଓ ଭାଇ, ଅଲଗା ପ୍ରକାର ମଜା।
ଆଉ ଏଇ ଟିକେ ଟିକେ ବଳିଛି, ଆଉ ଏଇଟା ବି ଆମେ ୱେଷ୍ଟ କରିବୁନି ଯଦି ପାଖାପାଖି ଗାଈ।
ଯଦି ମୁଁ ଆଉ ଥରେ ନେକ୍ସଟ ଟାଇମ୍ କେତେବେଳେ ଗାଁକୁ ଆସିବି ମୁନୁ ସାଙ୍ଗରେ, ତାହେଲେ ପୁଣି ଏଇଠିକି ଆସିବୁ, ଆଉ ଗୋଟେ ଭିଡ଼ିଓ କରିବୁ। ସେଥିପାଇଁ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା।
ଓମ୍ ଭାଇ ଆମର ଏଇଠି ଗୋଟେ କରୁଛନ୍ତି ଭାଇ ଲିଙ୍ଗ, ଶିବଲିଙ୍ଗ, ଯେ କି ସବୁବେଳେ ସର୍ବଦା ପାଣି ପାଉଥିବ ନା?
ହଁ ଭାଇ, ଟେକ୍ନୋଲୋଜି।
ଆଉ ତାପରେ ଟିକେ ଆମର ଫଟୋ ସୁଟ୍ ହବ। ଖରା ତ ବେଶୀ କିଛି ନାହିଁ। ଫଟୋ ସୁଟ୍ ହେଲା ପରେ ଆମେ ଯିବୁ ଗାଧେଇବୁ, ଗାଧେଇ ସାରିଲେ ଘରକୁ ଯିବୁ। ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ ସରିଲା, ଆଉ ଏବେ ବାହାରି ପଇଲୁ ଆମେ ମାନେ ସେପଟ ସାଇଡ଼କୁ ଯିବା ପାଇଁ। ସେପଟ ସାଇଡ଼ରେ ଭାଇ ଆମର ସବୁ ରେଡ଼ି, ବ୍ୟାଗ୍ରେ ଧର, ଚାଲୋ। ଭାଇ, ଆସିକି ଏବେ ଆମେ ପହଞ୍ଚିଗଲୁ ନଦୀ ଏକର ସାଇଡ଼କୁ। ଆଉ ଗାଧା ପାଧା ସରିଲା ମାନେ ଆମେ ଭାଇ ବାହାରି ପଳେଇବୁ ଘରକୁ। ତ ଏବେ ଗାଧେଇକି ଫାଇନାଲି ଆମେ ଉପରକୁ ଉଠିଗଲୁ, ଆଉ ଏବେ ଗାଡ଼ି ଧରିକି ଆମର ଯିବାର ଅଛି। ଆମେ ଗାଡ଼ି ଧରିକି ବାହାରି ପଡ଼ିଲୁଣି ଘରକୁ ଯିବା ପାଇଁ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।